କେବେ ହେଲେ ଆପଣ ଭାବିଛନ୍ତି ଆପଣଙ୍କୁ ଜିଭ ସହ କାନ କାହିଁକି ମିଳିଛି? ଆପଣ କହିବେ, ଏଇଟା ତ ସାଧାରଣ କଥା, କଥା କହିବା ସାଙ୍ଗେ ଶୁଣିବା ବି ଜରୁରୀ ହୋଇଥାଏ। ହେଲେ କିନ୍ତୁ ଏହାର ଆଉ ଗୋଟେ ମଧ୍ୟ ତାତ୍ପର୍ଯ୍ୟ ରହିଅଛି। ପ୍ରଥମେ ଆପଣ କୁହନ୍ତୁ, ନିଜର ପ୍ରଶଂସା ଶୁଣିବାକୁ କାହାକୁ ଭଲ ଲାଗିଥାଏ? ସମସ୍ତଙ୍କୁ ଭଲ ଲାଗିଥାଏ। ଏହା ହେଉଛି ଏହାର ତାତ୍ପର୍ଯ୍ୟ। ଯଦି ଆପଣ ଏହି କାନରେ ନିଜର ପ୍ରଶଂସା ଶୁଣିବାକୁ ଚାହୁଁଛନ୍ତି, ତ ପ୍ରଥମେ ନିଜର ଜିଭରେ ଅନ୍ୟର ପ୍ରଶଂସା କରିବା ଶିଖ। ଏହି ପ୍ରଶଂସା ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି, ଶୁଣନ୍ତୁ। ଯଦି ଆପଣ କାହାକୁ ବି ପ୍ରଶଂସା କରୁଛନ୍ତି, ପ୍ରଥମେ ତାର ଉତ୍ସାହ ବଢ଼ିଯାଇଥାଏ, ମନରେ ବି ସନ୍ତୋଷ ଆଉ ପ୍ରସନ୍ନତା ଆସିଥାଏ। ବାସ୍, ସେହି ମନରେ ଥରେ ପ୍ରସନ୍ନତା ଭରିଯାଏ, ତାପରେ କିଏ ପ୍ରସନ୍ନତା କରେ ବା କିଏ ନ କରେ, କିଛି ବି ଫରକ ପଡ଼ିନଥାଏ। ସେଥିପାଇଁ ସଦାବେଳେ ଅନ୍ୟମାନଙ୍କୁ ପ୍ରଶଂସା କରନ୍ତୁ, ଆଦର କରନ୍ତୁ, ପ୍ରସନ୍ନତାରେ ତାଙ୍କୁ ଭରି ଦିଅନ୍ତୁ। କାରଣ ଆପଣଙ୍କ ହୃଦୟରେ ଯାହା ବି ଭଲ ଅଛି, ତାଙ୍କୁ ହୃଦୟରୁ ଜଣାଇବା ବି ସିଏ ବି ଭଲ ବ୍ୟକ୍ତି। ତାଙ୍କୁ ଉତ୍ସାହ ବଢ଼ାଇ ଦିଅ, ସିଏ ବି ଜୀବନରେ ଆଗକୁ ବଢ଼ିବେ। ଏହି ଜୀବନ କେବେ ବି ଆପଣଙ୍କୁ ପଛଘୁଞ୍ଚା ଦେବ ନାହିଁ। ମଣିଷ ଜୀବନରେ ପାଇବା ଆଉ ହରାଇବା ଦୁଇଟି ଯାକ ଅଙ୍ଗ ପରି ହୋଇଥାଏ। ଆମେ କିଛି ପାଇଥାଏ ତ ଆଉ କିଛି ହରାଇ ବି ଥାଏ। କିଛି ସ୍ୱପ୍ନ ପୁରା ହୋଇଥାଏ ତ ଆଉ କିଛି ଲକ୍ଷ୍ୟ ଅଧାରେ ହିଁ ରହିଯାଇଥାଏ। ଏହା ସମସ୍ତଙ୍କ ଜୀବନରେ ହୋଇଥାଏ। କିନ୍ତୁ ଯେତେବେଳେ ଆମେ କାହା ସହ ମିଶିଥାଏ, ଆମେ କ'ଣ କଥା ହୋଇଥାଏ? ଆମେ ତାହାରି ବିଷୟରେ କଥା ହୋଇଥାଏ ଯାହା ଆମେ ଗତ ପୂର୍ବ ଦିନରୁ ହରାଇ ସାରିଛେ। ସେହି କଥା ଭାବି ନିଜେ ବି ଦୁଃଖ ପ୍ରକାଶ କରୁଛେ, ସାମ୍ନାବାଲାକୁ ବି ଦୁଃଖ ପ୍ରକାଶ କରାଉଛେ। ଏହି କଥାକୁ କିଛି ବିପରୀତ କରିବାକୁ ପ୍ରୟାସ କରନ୍ତୁ। ଧ୍ୟାନ ଖାଲି ତାହାରି ଉପରେ ଦିଅ, ମନ ଖାଲି ତାକୁ ହିଁ ପକାଅ ଯାହା ତୁମ ପାଖରେ ବର୍ତ୍ତମାନ ରହିଅଛି। ଯାହା ଆପଣଙ୍କ ପାଖରେ ନାହିଁ, ତାହା ବିଷୟରେ ଭାବିବା ହିଁ ବୃଥା ହୋଇଥାଏ। ତାହାର ସ୍ମରଣ କର ଯାହା ବର୍ତ୍ତମାନ ଆପଣଙ୍କ ପାଖରେ ରହିଅଛି। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିଲେ କି ବର୍ତ୍ତମାନ ଆମ ପାଖରେ ଯାହା ଅଛି ତାକୁ ନେଇକି ଖୁସି ରୁହ, ବର୍ତ୍ତମାନ ଆମ ହାତରେ ଯାହା ବିତି ଯାଇଛି ତାକୁ ନେଇକି ଦୁଃଖରେ ରୁହ ନାହିଁ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ନେଇ ଆସୁଥିବି।